ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାମ ଧରୁନଥିବା ବେଳେ ହାତୀ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ଘଟିବାରେ ଲାଗିଲାଣି। ଏହାସହ ହାତୀ ଆକ୍ରମଣରେ ନିରୀହ ଜୀବନ ହାନି ବୃଦ୍ଧି ପାଇଚାଲିଛି। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ବ୍ଲକର ହଳଦୀପାଳ ପଞ୍ଚାୟତ ଅନ୍ତର୍ଗତ ସମାଇଡିହି ଗ୍ରାମରେ ଏକ ଦନ୍ତା ହାତୀ ରାତିରେ ପ୍ରବେଶ କରି ଲୋକଙ୍କୁ ଆତଙ୍କିତ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହାସହ ଗୋଟିଏ ନିରୀହ ନାବାଳିକାକୁ ଅତ୍ୟନ୍ତ ନିର୍ମମ ଭାବେ ଜୀବନରୁ ମାରିଦେଇଥିବା ଜଣାପଡ଼ିଛି। ଏ ଗ୍ରାମରେ ହଠାତ୍ ଏକ ଦନ୍ତା ହାତୀ ପୀତାମ୍ବରଙ୍କ ଘର ଉପରେ ଆକ୍ରମଣ କରିବା ସହ ପୀତାମ୍ବରଙ୍କ ନାବାଳିକା ଝିଅ ଗୁନୁ ପରମାଣିକକୁ ଶୁଣ୍ଢରେ ଉଠାଇ କଚାଡ଼ି ଗୋଡ଼ରେ ଦଳି ଜୀବନରୁ ମାରିଦେଇଛି। ଏ ନାବାଳିକା ଜଣକ ଦିବ୍ୟାଙ୍ଗ ଥିବାବେଳେ ତାଙ୍କ ମା ଝିଅକୁ ଧରି ଦୌଡ଼ି ପଳାଉଥିବା ବେଳେ ଦନ୍ତା ହାତୀଟି ଶୁଣ୍ଢରେ ଟାଣି ଆଣି କଚାଡ଼ିବାରୁ ମା ଆହତ ହୋଇ ପଡ଼ିବା ସମୟରେ ଝିଅ ଗୁନୁକୁ କଚାଡ଼ି ଦଳି ଦେଇ ମାରିଥିଲା। ଅପରପକ୍ଷରେ ମୋରଡ଼ା ବ୍ଲକ ଦୁର୍ଗାପୁର ପଞ୍ଚାୟତ ଅଧୀନ ତାଡ଼କି ଗ୍ରାମର ଖଡ଼ିଆସାହିରେ ହାତୀ ପକ୍କା ଘର କାନ୍ଥ ଠେଲି ଦେବାରୁ କାନ୍ଥରେ ଚାପି ବୃଦ୍ଧଦେବ ଦେହୁରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବେତନଟୀ ରେଞ୍ଜର ଘନଶ୍ୟାମ ସିଂ। ତେବେ ଗୋଟିଏ ପଟେ ନାବାଳିକାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ବୃଦ୍ଧାଙ୍କ ମୃତ୍ୟୁରେ ତାଙ୍କ ପରିବାର ବି ଭାଙ୍ଗି ପଡ଼ିଛନ୍ତି। ହାତୀ ଭୟରେ ଗ୍ରାମବାସୀମାନେ ଆତଙ୍କିତ ଏବଂ ଉଜାଗରରେ ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।